ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖାକୃତ କଳି ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ସେ କଳି ଆଗତ ଭବିଷ୍ୟାନ୍ତ ମାଳିକାର ଆଜି ଆଉ ଗୋଟେ ପଦର ଆମେ ଆଲୋଚନା କରିବା। କ'ଣ ସେ ପଦ ମହାପୁରୁଷ ଲେଖିଛନ୍ତି? କହିଲେ, ବାବୁରେ, ଉଲଗ୍ନ ଭାବରେ ସ୍ନାନ କରିବେ ସୂର୍ଯ୍ୟାଭିମୁଖ ହୋଇଣ, ସୂର୍ଯ୍ୟାଭିମୁଖ
ହୋଇଣ,
ଲଜ୍ଜାଶ୍ରମ ଭାବ ଦୂର ହୋଇଯିବ ପ୍ରମୋଦା ମୂଳ ମୁଖେଣ, ପ୍ରମୋଦା ମୂଳ
ମୁଖେଣ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ପଦଟିର ଆମେ ଆଲୋଚନା କରିବା। ମହାପୁରୁଷ ଲେଖିଛନ୍ତି, କହିଲେ ଉଲଗ୍ନ ଭାବରେ ସ୍ନାନ କରିବେ ସୂର୍ଯ୍ୟାଭିମୁଖ ହୋଇଣ। ଶାସ୍ତ୍ର ଦେଖନ୍ତୁ ଆମକୁ କି ଉପଦେଶ ଦେଇଛନ୍ତି ଚଳିବା ପାଇଁ। ଶାସ୍ତ୍ର କ'ଣ ନା ସମାଜରେ ମଣିଷ କେମିତି ଚଳିବ, କେଉଁ ନୀତି ନିୟମରେ ଚଳିଲେ, କେଉଁ ବିଧି ବିଧାନ ସହିତ କେଉଁ ନିୟମରେ ଚଳିଲେ ମଣିଷ ସୁଖରେ, ଶାନ୍ତିରେ, ଆନନ୍ଦରେ ସଂସାର ଚଳିପାରିବ, ତା ଉପରକୁ ବିପଦ ଆପଦ ଆସିବ ନାହିଁ, କେଉଁ ଧର୍ମର ବିରୁଦ୍ଧାଚରଣ ହେବ ନାହିଁ, କେଉଁ ନୀତି ନିୟମରେ ଚଳିଲେ। କିନ୍ତୁ କୁହାଯାଇଛି ଶାସ୍ତ୍ରରେ ଯେ ଉଲଗ୍ନେ ସ୍ନାନ କରିବ ନାହିଁ। ସ୍ନାନ କଲେ ଗାଧେଇବା। ଆଗରୁ ଆପଣମାନେ ଜାଣିଥିବେ, ଋଷିମୁନିମାନେ ଯେଉଁ ଉପଦେଶ ଆମକୁ ଦେଇକି ଯାଇଛନ୍ତି ଯେ ସ୍ନାନଟା କେମିତି ତୁମେ କରିବ, ବସ୍ତ୍ର ପିନ୍ଧି। ଜଳ କହିଲେ ବରୁଣ ଦେବତା, ବରୁଣ ଦେବତା ହେଲେ ଜଳ। ତେଣୁ ଜଳରେ ସ୍ନାନ କଲେ ବସ୍ତ୍ର ପିନ୍ଧିକି ଜଳରେ ସ୍ନାନ କରିବ, ବରୁଣ ଦେବତାଙ୍କର ଅମର୍ଯ୍ୟାଦା ହେବ ନାହିଁ। ବସ୍ତ୍ର ପିନ୍ଧିକି ଜଳରେ ସ୍ନାନ କରୁଥିଲେ, କାନ୍ଧରେ ଗୋଟେ ବସ୍ତ୍ର ମଧ୍ୟ ପକେଇକି ରଖୁଥିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧୀରେ ଧୀରେ ଶିକ୍ଷିତ ଆମେ ହେଲେ, ପାଠ ପଢ଼ିଲେ, ବିଜ୍ଞାନର ମିଛ ଦ୍ୱାହି ଦେଇ ଆମେ କ'ଣ କଲି ନା ଏଇ ଯେଉଁ ନୀତି ନିୟମ ଥିଲା, ଏଇ ଯେଉଁ ଶୃଙ୍ଖଳା ଥିଲା, ଏ ଯେଉଁ ବିଧିବିଧାନ ଥିଲା, ଏ ଯେଉଁ ଶାସ୍ତ୍ରୀୟ ମତ ଥିଲା, ଶାସ୍ତ୍ରର ଉପଦେଶ ଥିଲା, ତାକୁ ମାନିବା ପାଇଁ ଆମେ ଆଉ କ'ଣ ପସନ୍ଦ କଲେ ନାହିଁ, ମାନିବାକୁ ଇଚ୍ଛା କଲେ ନାହିଁ, ଉଲଗ୍ନ ସ୍ନାନ କଲେ ନାହିଁ, ବିଜ୍ଞାନର ମିଛ ଦ୍ୱାହି ଦେଇ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରି। ସୁଧୀୟନେ ଉଲଗ୍ନ ସ୍ନାନ କଲେ ବରୁଣ ଦେବତାଙ୍କର ଅପମାନ ହେବ। ଆପଣ କିଏ କ'ଣ ଦେଖୁଛି? ହଁ, ନଦୀରେ ଗାଧଉଥିଲେ ସେତେବେଳେ, ନଦୀରେ ପୁଷ୍କରିଣୀରେ ଲୋକମାନେ ଗାଧଉଥିଲେ ଆଗରୁ। ଆଉ ଗାଧଉଥିଲା ବେଳେ ବସ୍ତ୍ର ପିନ୍ଧିବାର ଆବଶ୍ୟକତା ରହିଛି, କାହିଁକି ନା ଲଜ୍ଜା ସଙ୍କୋଚ, ଉଲଗ୍ନ ସ୍ନାନ କରିପାରିବେ ନା, ଲଜ୍ଜାର ନିବାରଣ ପାଇଁ ବସ୍ତ୍ରର ଆବଶ୍ୟକତା ରହିଛି। କିନ୍ତୁ ଆମେ ତ ଏବେ ଆଧୁନିକ ଯୁଗରେ, ଆଧୁନିକ ସମାଜରେ, ଶିକ୍ଷିତ ସମାଜର, ସଭ୍ୟ ସମାଜର ଆମେ ମଣିଷ କ'ଣ କଲେ ନା ଘର ଖଣ୍ଡେ କଲେ, ଘରରେ ବାଥରୁମ୍ ରହିଲା, ଗାଧୁଆ ଘର ରହିଲା। ଆଉ ସେଇ ଗାଧୁଆ ଘରେ ପଶିଲେ, କବାଟ ଦେଇଦେଲେ, କିଏ କ'ଣ ଆମକୁ ଦେଖୁଛି? କିଏ କ'ଣ ଆମକୁ ଦେଖୁଛି? ଆମେ ବସ୍ତ୍ର ପିନ୍ଧିକି ସ୍ନାନ ଗାଧଉଛେ କି ବସ୍ତ୍ର ନ ପିନ୍ଧିକି ଗାଧଉଛେ, କିଏ କ'ଣ ଦେଖୁଛି?
ଆଉ ସେତେବେଳେ ଦେଖିବା ଲୋକ ଅନେକ ଥିଲେ। ନଈରେ ଗାଧେଇଲା ବେଳେ, ପୁଷ୍କରିଣୀରେ ବା ପୋଖରୀରେ ଗାଧେଇଲା ବେଳେ ଲୋକ କାଳେ ଦେଖିବେ, ଉଲଗ୍ନ ସ୍ନାନ କରିବା ନାହିଁ। ଉଲଗ୍ନ ହେଇକି ସ୍ନାନ କଲେ, ବସ୍ତ୍ର ନ ପିନ୍ଧିକି ସ୍ନାନ କଲେ ଲଜ୍ଜା ସଙ୍କୋଚ ଆମକୁ ଲାଗିବ। ଆଉ ତ ବାଥରୁମରେ ପଶିକି ଗାଧେଇଲେ ଦେଖିବା ଲୋକ ତ କେହି ନାହାନ୍ତି, ଅସୁବିଧା କ'ଣ ଅଛି? ନା, ଅର୍ଜୁନକୁ ଭଗବାନ କୃଷ୍ଣ କହିଛନ୍ତି, କହିଲେ ହେ ଅର୍ଜୁନ, ଉଲଗ୍ନ ଭାବରେ ସ୍ନାନ କଲେ କଳି 10 ସହସ୍ର ବର୍ଷ କ୍ଷୟ। ଅର୍ଥ କଳିଯୁଗର ଆୟୁଷ କେତେ? 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ। କଳି ଯୁଗର
ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
ଜ୍ଞାନୀଗୁଣୀ ମଣ୍ଡଳୀ, ପଞ୍ଚସଖା ମାନେ ଲେଖିଛନ୍ତି ମାଳିକାରେ, କଳିଯୁଗର ଆୟୁଷର କଳ୍ପନା କରିଛନ୍ତି କେତେ ନା 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ। ବାରମ୍ବାର ଏ କଥାରେ ଆମେ ଆଲୋଚନା କରିନେ କି? ସତ୍ୟ ଯୁଗର ଆୟୁଷ କେତେ? 17,28,000 ବର୍ଷ, ମହାମୁନି ବ୍ୟାସ ଲେଖିଲେ। ତ୍ରେତୟା ଯୁଗର ଆୟୁଷ କେତେ? 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ କେତେ? 8,64,000 ବର୍ଷ। ତ ସେଇଭଳି କଳିଯୁଗର ଆୟୁଷ କେତେ ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ପଞ୍ଚସଖାମାନେ କହୁଛନ୍ତି କଳିଯୁଗର ଆୟୁଷ 4,32,000 ବର୍ଷ ସମ୍ପୂର୍ଣ୍ଣ କୁଆଡ଼େ ଭୋଗ ହେବ ନାହିଁ। କାହିଁକି ଭୋଗ ହେବ ନାହିଁ? ଦ୍ୱାଦଶ ଗୋପାଳମାନେ ପଚାରିଲେ, ହେ ଗୁରୁଦେବ, କଳିଯୁଗର ଆୟୁଷ ଯଦି 4,32,000 ବର୍ଷ, ତାହେଲେ ଭୋଗ ହେବ ନାହିଁ କାହିଁକି 4,32,000 ବର୍ଷ? ନା ପାପ ଭାରାରେ ଆୟୁ ତୋଟି ଯିବ, 5 ସହସ୍ର କଳି ଭୋଗ ହୋଇବ। 5 ସହସ୍ର କଳି ଭୋଗ
ହୋଇବ, 5 ସହସ୍ର କଳି ଭୋଗ ହୋଇବ।
କାହିଁକି କଳିଯୁଗର ଆୟୁଷ 4,32,000 ବର୍ଷ ଭୋଗ ହେବ ନାହିଁ ହେ ଗୁରୁଦେବ, ସେଇ କଥା ଟିକେ କହୁନାହାନ୍ତି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥିବ, କଳି ସତ୍ୟ ଯୁଗର ଆୟୁଷ ଯଦି ସମ୍ପୂର୍ଣ୍ଣ ଭୋଗ ହେଇଛି, ତ୍ରେତୟା ଯୁଗର ଆୟୁଷ ଯଦି 12,96,000 ବର୍ଷ ଭୋଗ ହେଇଛି, ଦ୍ୱାପର ଯୁଗର ଆୟୁଷ ଯଦି 8,64,000 ବର୍ଷ ଭୋଗ ହେଇଛି, ତାହେଲେ କଳିଯୁଗର ଆୟୁଷ କାହିଁକି 4,32,000 ବର୍ଷ ଭୋଗ ହେବ ନାହିଁ? କାରଣ କ'ଣ? ପ୍ରଶ୍ନର ଉତ୍ତର ମହାପୁରୁଷ ଦେଇଛନ୍ତି। କ'ଣ ଦେଇଛନ୍ତି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ବାବୁରେ, କଳିଯୁଗର ଆୟୁଷ 4,32,000 ବର୍ଷ କାହିଁକି ଭୋଗ ହେବ ନାହିଁ?
ଜୟ।
ନା ପାପ ଭାରାରେ ଆୟୁ ତୁଟିଯିବ। କଳିଯୁଗର ମଣିଷ କରୁଥିବା ପାପକର୍ମ ଦ୍ୱାରା, ଅନ୍ୟାୟ ଅନୀତି ଦ୍ୱାରା, ଅଧର୍ମ ଦ୍ୱାରା କଳିଯୁଗର ଆୟୁଷ 4,32,000 ବର୍ଷରୁ ବହୁତ କ୍ଷୟ ହେଇଯିବ। ଆଉ କ୍ଷୟ ହେଇ କେତେ ଭୋଗ ହେବ କଳିଯୁଗ? ନା 5 ସହସ୍ର କଳି ଭୋଗ ହୋଇବ। କେବଳ 5000 ବର୍ଷ କଳିଯୁଗ ଭୋଗ ହେବ, ଆଉ ତାପରେ କଳିଯୁଗ ଶେଷ ହେଇଯିବ, ସମାପ୍ତ ହେବ। ତାପରେ କେଉଁ ଯୁଗ ଆସିବ? ନା ସତ୍ୟ ଯୁଗ ଆସିବ। ହରିଦାସ ମହାପୁରୁଷ ଲେଖିଛନ୍ତି ମାଳିକାରେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୋଗ ହୋଇବ।
ସମ୍ବତ୍ସର 5 ସହସ୍ର କଳି ଶେଷ ହେଇଯିବ। 5000 ବର୍ଷ କଳିଯୁଗ ଶେଷ ହେଇ ତାପରେ କେଉଁ ଯୁଗ ଆସିବ? 5000 ବର୍ଷ ପରେ କଳିଯୁଗ ଶେଷ ହେବ, ହରିଦାସ କହିଲେ। ୟା ପରେ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ହେବା ପାଇଁ ଶୁଭ ଯୋଗ ଗୁଡ଼ିକ ଆସି ପହଞ୍ଚିଯିବ, ଶୁଭ ବେଳା ଆସି ପହଞ୍ଚିବ, ହରିଦାସ ଲେଖିଲେ। ତେଣୁ କଳିଯୁଗ ଯଦି 4,32,000 ବର୍ଷରୁ କ୍ଷୟ ହେଇ 5000 ବର୍ଷ ଭୋଗ ହେବ, ଆଉ କେଉଁଥିପାଇଁ, କେଉଁ କାରଣ ଯୋଗୁଁ କଳିଯୁଗର ଆୟୁଷ କ୍ଷୟ ହେବ 4,32,000 ବର୍ଷରୁ? ନା ପାପ ଭାରାରେ ଆୟୁ ତୁଟିଯିବ। ମଣିଷ କରୁଥିବା, କଳିଯୁଗର ଲୋକମାନେ କରୁଥିବା ପାପ କର୍ମ ଦ୍ୱାରା କଳିଯୁଗର ଆୟୁଷ ଅନେକ କ୍ଷୟ ହେଇଯିବ। ଆଉ ସେଇ ଯେଉଁ ପାପ ଗୁଡ଼ିକ ସବୁ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ ଅନେକ କ୍ଷୟ ହେଇଯିବ। ସେ ପାପ ଗୁଡ଼ିକ ସମ୍ବନ୍ଧରେ ଅର୍ଜୁନକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଛନ୍ତି, ହେ ଅର୍ଜୁନ, କେଉଁ ପାପ କାରଣ ଯୋଗୁଁ କେତେ କଳିଯୁଗର ଆୟୁଷ କ୍ଷୟ ହେବ, ଏ କଥାକୁ ମହାପୁରୁଷ କହିଛନ୍ତି ବା ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ ଯାହା କହିଥିଲେ, ବୁଝିଲେ? କହିଲେ ବାବୁରେ, ଯଦି ତୁଳସୀ ଲଗେଇକିରି ଜଳଦାନ ନ କଲ ପ୍ରତିଦିନ, ତାହେଲେ କଳିଯୁଗର ଆୟୁଷ ଅନେକ କ୍ଷୟ ହେଇଯିବ। ବିଷ୍ଣୁ ପ୍ରତିମା ଆପଣ ସ୍ଥାପନ କରିଥିବେ, ଯଦି ବିଷ୍ଣୁ ପ୍ରତିମା ଠିକ୍ ସମୟରେ ପୂଜା ନୀତିକାନ୍ତି ନହେଲା, ଅପୂଜା ରହିଲା, ତାହେଲେ ମଧ୍ୟ କଳିଯୁଗର ଅନେକ ଆୟୁଷ କ୍ଷୟ ହେଇଯିବ। ସେଭଳି ଗଙ୍ଗାରେ ଯଦି ଆପଣ ଗଙ୍ଗା ଜଳକୁ ଅପବିତ୍ର କ'ଣ ନା ଖରାପ କଲେ ବା ମଇଳା କଲେ, ତାହେଲେ କଳିଯୁଗର ଆୟୁଷ ମଧ୍ୟ କ୍ଷୟ ହେବ। ସେଇଭଳି ହେ ଅର୍ଜୁନ, ମନେ ରଖ ଏ କଥା, ଉଲଗ୍ନ ହୋଇ ସ୍ନାନ କରିବା ଯୋଗୁଁ ଜଳରେ, ତାହେଲେ ମଧ୍ୟ କଳିଯୁଗର ଆୟୁଷ ଅନେକ କ୍ଷୟ ହେବ। ତେଣୁ ସେଇ କଥା ମହାପୁରୁଷ କହିଲେ, ଉଲଗ୍ନ ହେଇ ଜଳରେ ସ୍ନାନ କରିବେ ନାହିଁ, ବରୁଣ ଦେବତାଙ୍କୁ ଅପମାନ ହେବ, କଳିଯୁଗର ଆୟୁଷ କ୍ଷୟ ହେବ। ଉଲଗ୍ନ ହେଇ ସ୍ନାନ କଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା, ବରୁଣ ଦେବତାଙ୍କୁ ଅପମାନ ହେବ, ତାଙ୍କୁ ନିନ୍ଦା ହେବ, ଆଉ ଜଳଜନିତ ରୋଗ ବ୍ୟାଧି ଆପଣଙ୍କ ଶରୀରରେ ସୃଷ୍ଟି ହେବ। ଆଉ ଉଲଗ୍ନ ହେଇ ସ୍ନାନ କରିବା ତ ପାପ, ଆଉ ଉଲଗ୍ନ ହେଇ ଯଦି ପୂର୍ବାଭିମୁଖୀ ହେଇକି ସ୍ନାନ କଲେ, ପୂର୍ବ ଦିଗ ସୂର୍ଯ୍ୟଙ୍କୁ ମୁଖ କରି ଯଦି ସ୍ନାନ କଲେ, କୁହାଯାଇଛି ଶାସ୍ତ୍ରରେ, ମନେ ରଖନ୍ତୁ ଏ କଥା, ସୂର୍ଯ୍ୟାଭିମୁଖ ହେଇ ଆପଣ କେବେ କେବେ ହେଲେ କ'ଣ କରିବେ ନାହିଁ ନା ମଳମୂତ୍ର ତ୍ୟାଗ କରିବେ ନାହିଁ। ଶାସ୍ତ୍ର କହନ୍ତି ପୂର୍ବ ଦିଗକୁ ମୁହଁ କରି, ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି, ପୂର୍ବ ଦିଗକୁ ହଉ ବା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ହେଉ, କାରଣ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ପ୍ରତ୍ୟକ୍ଷ ରୂପରେ ଆମେ ତାଙ୍କୁ ଦେଖିପାରୁଛେ। ଅନ୍ୟ ଦେବାଦେବୀମାନଙ୍କୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରିପାରୁ ଥାଇପାରନ୍ତି କି ନ କରି ଥାଇପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ରୂପରେ ସେ ଗାୟତ୍ରୀଙ୍କର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟ ବା ସବିତା। ପ୍ରତିଦିନ ଉଦୟ ହେଉନାହାନ୍ତି, ଅସ୍ତ ହେଉନାହାନ୍ତି। ତେଣୁ ସୂର୍ଯ୍ୟାଭିମୁଖ ହେଇ ସୂର୍ଯ୍ୟ ଦେବତାଙ୍କୁ ମୁହଁ କରି କେବେ ହେଲେ ଆପଣ ଉଲଗ୍ନ ହେଇ ସ୍ନାନ କରିବେ ନାହିଁ କି ଝାଡ଼ା ପରିସ୍ରା ଯିବେ ନାହିଁ। ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଥିବେ, ପଶ୍ଚିମ ଦିଗକୁ ମୁହଁ କରି ଆପଣ ଝାଡ଼ା ପରିସ୍ରା କରିବେ ନାହିଁ, କି ସୂର୍ଯ୍ୟ ଯଦି ପୂର୍ବ ଦିଗରେ ଥିବେ, ସେହି ସମୟରେ ମଧ୍ୟ ଝାଡ଼ା ପରିସ୍ରା ଆପଣ ତାଙ୍କ ଆଡ଼କୁ ମୁହଁ କରି କରିବା ଉଚିତ ନୁହେଁ। ମନେ ରଖନ୍ତୁ ଏ କଥା, କାହିଁକିନା ଋଷିମୁନିମାନେ ଆମକୁ ଉପଦେଶ ଦେଇ ଯାଇଛନ୍ତି, ୟାକୁ ମାନିକି ଚଳିଲେ ଶରୀର ରୋଗଗ୍ରସ୍ତ ହେବ ନାହିଁ, ବ୍ୟାଧିଗ୍ରସ୍ତ ହେବ ନାହିଁ। ଜାଣିଛନ୍ତି, ଆମେ କହୁ ଏ କଥା ଯେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ଅସାଧ୍ୟ କୋଷ୍ଠ ବ୍ୟାଧିରୁ ମୁକ୍ତି ପାଇଥିଲେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ନାଇଁ। ତେଣୁ ସେଇଭଳି ମହାପୁରୁଷ କହିଲେ, ଲଜ୍ଜା ଶ୍ରମ ଭାବ ଦୂର ହୋଇଯିବ ପ୍ରମଦା କୂଳ ମୁଖେଣ। ଲଜ୍ଜା ଆଉ ଶ୍ରମ ଭାବ, ଲଜ୍ଜା ସଙ୍କୋଚ ମଣିଷ କରିବ ନାହିଁ, ଉଲଗ୍ନ ହେଇ ସ୍ନାନ କରିବ। ମନେ ରଖନ୍ତୁ ଏ କଥା। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଆଉ କ'ଣ ହେବ କଳିଯୁଗ ଶେଷ ସମୟରେ ଜାଣିଛୁ ନା କ'ଣ? କୁହନ୍ତୁ ଗୁରୁଦେବ। ନା ସ୍ତ୍ରୀଙ୍କ ଚରଣ ପୁରୁଷେ ଘଷିବେ, ପାଲଟା ଲୁଗା ଧୋଇବେ।
ପାଲଟା ଲୁଗା ଧୋଇବେ ସୁଜନେ, ପାଲଟା ଲୁଗା ଧୋଇବେ।
ଉଚିଷ୍ଟ ପତର ପୋଛିଣ ତାହାଙ୍କ ଚରଣ ବାବୁ ଘଷିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବିରାଟ ଭବିଷ୍ୟତ ବାଣୀ କହିଛନ୍ତି, ଅପ୍ରିୟ ସତ। ଆଜିର ସମାଜରେ ଆପଣ ଦେଖିବେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଦେଲେ, କହିଲେ ପୁରୁଷ ସ୍ତ୍ରୀଙ୍କ ଚରଣ ପୁରୁଷେ ଘଷିବେ, ପାଲଟା ଲୁଗା ଧୋଇବେ। କାହିଁକି ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଆମେ ବିଚାରକୁ ନେବା, ହୁଏତ ପୁରୁଷ ନାରୀ ଇଏ କୌଣସି ୟାଙ୍କ ଭିତରେ ପ୍ରଭେଦ ନାହିଁ ଯେ ପୁରୁଷ ଏଇ କାମ କରିବ ଆଉ ନାରୀ ଏଇ କାମ କରିବ, କି ଲୁଗା ଧୋଇବା, ରୋଷେଇବାସ କରିବା, ରନ୍ଧାବଢ଼ା କରିବା, ବାସନ ମାଜିବା, ପିଲା ଛୁଆ ଜଞ୍ଜାଳ ବୁଝିବା, ଛୁଆଙ୍କ ଦାୟିତ୍ୱ ନେବା, ଇଏ ଯେ କେବଳ ସ୍ତ୍ରୀର ଉତ୍ତରଦାୟିତ୍ୱ, ତାର କାର୍ଯ୍ୟ, ତାର କର୍ତ୍ତବ୍ୟ। ପୁରୁଷ ଏ ଛୋଟ କାମ କରିବ ନାହିଁ। ୟାକୁ ଯଦି ଛୋଟ ବା ହୀନ ବୋଲି ଆମେ ଯଦି ମନେ କରୁଥିବା ବା ବିଚାରକୁ ନେଉଥିବା, ଇଏ ଗୋଟେ ଛୋଟ କାମ, ଗୋଟେ କ'ଣ ଗୋଟେ ବାସନ ମାଜିବ ଗୋଟେ ପୁରୁଷ, ଓ ପୁରୁଷ ପୁଣିଆକୁ ନିନ୍ଦା ହେବ। ଗୋଟେ ପୁରୁଷ କ'ଣ ଯାଇ ଗୋଟେ ଲୁଗା କାଚିବ, ସଫାସଫି କରିବ, କି ରନ୍ଧାବଢ଼ା ଗୋଟେ ପୁରୁଷ କରିବ, ପିଲା ଛୁଆ ଦାୟିତ୍ୱ ଗୋଟେ ପୁରୁଷ ନେବ, ତାକୁ ଛୁଆକୁ ଖାଇବାକୁ ଦିଅ, ତାର ଝାଡ଼ା ପରିସ୍ରା ପୋଛିବା ନାଇଁ, ତାର ଯତ୍ନ ନେବା, ଇଏ ଗୋଟେ ପୁରୁଷ କରିବ, ତା ପୌରୁଷତ୍ୱକୁ ଅପମାନନା ନୁହଁ? ଯଦି ଏ କଥା ଆମେ ଭାବୁଥିବା, ହେ ଜ୍ଞାନୀଗୁଣୀ ମଣ୍ଡଳୀ, କିନ୍ତୁ ଆଜିର ସମାଜରେ ଆପଣ ଦେଖନ୍ତୁ, ଆମେ ଶିକ୍ଷିତ, ଆମେ ପାଠ ପଢ଼ିଛେ, ଆମେ ଶିକ୍ଷିତ, କିନ୍ତୁ ଏ ଭାବିବା ଉଚିତ ନୁହଁ। କାହିଁକିନା ପୁରୁଷ ଏବଂ ନାରୀ ଉଭୟ ପରିପୂରକ। ଗୋଟିଏ ମଞ୍ଜିର ଦୁଇ ଫାଳ ସଦୃଶ, ଗୋଟେ ପୁରୁଷ ଗୋଟେ ନାରୀ, ଗୋଟେ ମଞ୍ଜିର ଦୁଇ ଫାଳ ସଦୃଶ। ସମାଜର ରଥର, ସମାଜ ରୂପକ ରଥରେ ଇଏ ହେଉଛନ୍ତି ଦୁଇଟି ଚକା ସଦୃଶ, ପୁରୁଷ ଏବଂ ନାରୀ ଉଭୟ ଉଭୟଙ୍କର ପରିପୂରକ। ପୁରୁଷ ବିନା ଗୋଟେ ନାରୀ ଅପୂରଣୀୟ, ଗୋଟେ ନାରୀ ବିନା ପୁରୁଷ ମଧ୍ୟ ଅପୂରଣୀୟ। ନାଇଁ, କାହିଁକି ଏ କଥା ଆମେ କହିଲୁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗର ଆୟୁଷ 10,000 ବର୍ଷ କ୍ଷୟ ହେଇଯିବ।
ଜୟ।
କଳିଯୁଗର ଆୟୁଷ 4,32,000 ବର୍ଷରୁ 10,000 ବର୍ଷ କ୍ଷୟ ହେଇଯିବ। କଳିଯୁଗର ଆଧୁନିକ ସଭ୍ୟ ସମାଜର ମଣିଷ ଯଦି ଉଲଗ୍ନ ହେଇ ଗାଧାନ୍ତି, ବସ୍ତ୍ର ନ ପିନ୍ଧିକି ଯଦି ଗାଧାନ୍ତି, କଳିଯୁଗର ଆୟୁଷ କ୍ଷୟ ହେବ। ମନେ ରଖନ୍ତୁ ଏ କଥା। ଆହୁରି ମହାପୁରୁଷ କହିଛନ୍ତି, ସମାଜର ଶୃଙ୍ଖଳା ଯାହା ରହିଛି, ଗୋଟେ ପୁରୁଷ ଏବଂ ନାରୀ ଉଭୟ ପରିପୂରକ, ଉଭୟ ପରିପୂରକ। ସମାଜରେ ପୁରୁଷ ବିନା ନାରୀ ଏ ସମାଜରେ ଚଳିବା ଅସମ୍ଭବ, ଗୋଟେ ନାରୀ ବିନା ପୁରୁଷ ମଧ୍ୟ ସମାଜରେ ଚଳିବା ଅସମ୍ଭବ ନାଇଁ। ସେଇଥିପାଇଁ ପରା ଶାସ୍ତ୍ରରେ ଲେଖା ଅଛି, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରାରେ ଗୋଟେ କବିତା, କବିର ଆଶ୍ରା ବିନା ସେ ସମାଜରେ ପରିଚିତ ହେଇପାରିବ ନାହିଁ। ସମାଜରେ ପରିଚୟ କ'ଣ ପାଇବ ଗୋଟେ କବିତା କବିର ସହଯୋଗ ବିନା? କବିତା ବନିତା ବୁଝିଲେ ଗୋଟେ, ଏବଂ ବନିତା କଲେ ନାରୀ ବା ଝିଅ, ସିଏ କ'ଣ ଗୋଟେ ପୁରୁଷର ବିନା ଆଶ୍ରାରେ ସିଏ କ'ଣ ସମାଜରେ ଚଳିବା ସହଜ ତା ପାଇଁ ହେବ? ହଁ, ଚଳିପାରିବ, କିନ୍ତୁ ସହଜ ନୁହଁ। ସେଇଭଳି ଲତା, ଲତାଟିଏ ଗୋଟେ ବାଡ଼ର ଆଶ୍ରା ବିନା ସେ କ'ଣ ଉପରକୁ ଉର୍ଦ୍ଧ୍ୱଗାମୀ ହେଇପାରିବ ନା ଉଠିପାରିବ ନାହିଁ। ତେଣୁ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଏବଂ ଲତା କୁହାଯାଇଛି। ତେଣୁ ସେଇଥିପାଇଁ ଗୋଟେ ନାରୀ ପୁରୁଷ ବିନା ସମାଜରେ ହଁ ଚଳି ଯାଇପାରିବ, କିନ୍ତୁ ଚଳିବା ତା ପାଇଁ ସହଜ ନୁହଁ, ସହଜ ନୁହଁ। ସେଇଭଳି ଗୋଟେ ନାରୀ ବିନା ପୁରୁଷ ମଧ୍ୟ ଅପୂରଣ। ସେଇଥିପାଇଁ ବିବାହ ସଂସ୍କାର ପୂର୍ବରୁ, ବାହାଘର ପୂର୍ବରୁ ଗୋଟେ ପୁରୁଷକୁ ଅପୂରଣୀୟ କୁହାଯାଏ, ଗୋଟେ ନାରୀକି ଅପୂରଣୀୟ କୁହାଯାଏ। କିନ୍ତୁ ଯେତେବେଳେ ବିବାହ ହେଇଯାଏ ଗୋଟେ ନାରୀ ସହିତ ପୁରୁଷର, ସେତେବେଳେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୁଏ, ସେମାନେ ପୂର୍ଣ୍ଣତା ପ୍ରାପ୍ତ କରନ୍ତି। ସେଇଥିପାଇଁ ତ କହନ୍ତି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟେ ବହି ଲେଖିଛନ୍ତି। କ'ଣ ନା ଦାମ୍ପତ୍ୟ ଜୀବନର ମୌଳିକ ସିଦ୍ଧାନ୍ତ। ଦାମ୍ପତ୍ୟ ଜୀବନ ଅର୍ଥାତ୍ ଦମ୍ପତି, ପତି ଏବଂ ପତ୍ନୀ, ସ୍ୱାମୀ ଏବଂ ସ୍ତ୍ରୀ, ପୁରୁଷ ନାରୀ ବିବାହ କରି ସମାଜରେ ପରିବାରରେ କେମିତି ସେ ରହିବା ଦରକାର, କେମିତି ଚଳିବା ଦରକାର। ଚଳିଲେ ପରିବାର ସ୍ୱର୍ଗ, ପରିବାର ବୈକୁଣ୍ଠ, ପରିବାର ଆନନ୍ଦମୟ ହେଇଯିବ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଗୋଟେ ପୁରୁଷ ଯେଉଁ କାମ କରିବ, ନାରୀ ଯେଉଁ କାମ କରୁଛି, ପୁରୁଷ ମଧ୍ୟ ସେଇ କାମ କରିପାରିବ, କିଛି ଏଥିରେ ଅସୁବିଧା ନାହିଁ। ଏବଂ ନିଜକୁ ଛୋଟ କାହିଁକି ମାନିବ? ହଁ, ରୋଷେଇବାସ କରିବା, ଗୋଟେ ନାରୀର କୁ ସହଯୋଗ କଲା, ତା ହାତରେ ହାତ ମିଳେଇଲା, ତା କାମକୁ ସହଜ କରିଦେଲା, ତା କଷ୍ଟକୁ ବାଣ୍ଟି ନେଲା, ତା ଅସୁବିଧାକୁ ସେ ବାଣ୍ଟି ନେଲା, ରୋଷେଇ ବାସ ପୁରୁଷ ମଧ୍ୟ କରିପାରିବ। ଗୋଟେ ନାରୀ ଯଦି ଆଜି କର୍ମଜୀବୀ ହେଇଛି, ସମାଜରେ କର୍ମ କରୁଛି, ଚାକିରି କରିଛି କି କୌଣସି ବ୍ୟବସାୟ କରୁଛି, ପୁରୁଷ ମଧ୍ୟ ଭାବିବା ଦରକାର, ମୋ ସ୍ତ୍ରୀ ପରିଶ୍ରମ କରିବାକୁ ଯାଇଛି, ଆମ ପରିବାରକୁ କେମିତି ସୁଖରେ ଶାନ୍ତିରେ ଆନନ୍ଦରେ ସେ ଚଳେଇବ ତା ପାଇଁ ସେ ପ୍ରଯତ୍ନ କରୁଛି। କେତେ ସେ ନିଜ ବାପା ମାଆକୁ ଛାଡ଼ିକି ଆସିଛି, ନିଜ ବାପାକୁ ଛାଡ଼ି ଆସିଛି, ମାଆକୁ ଛାଡ଼ି ଆସିଛି, ନିଜ ପରିବାର ଛାଡ଼ିକି ମୋ ପାଖକୁ ଆସିଲା। ଆଉ ସିଏ ଯେତେବେଳେ ଆସିଛି ମୋତେ ସବୁକିଛି ଭାବିଛି, ମୁଁ ମଧ୍ୟ ତା'ର ପ୍ରତିଟି କଷ୍ଟ, ପ୍ରତିଟି ଅସୁବିଧାକୁ ମୁଁ ମଧ୍ୟ ତା ଦେହରେ ଭାଗିଦାରୀ ହୁଏ, ତାକୁ ସହଜ ସରଳ କରିଦିଏ। ଏ କଥା ଗୋଟେ ପୁରୁଷ ବିଚାର କରିବା ଦରକାର। ସିଏ ମଧ୍ୟ ରନ୍ଧା ବଢ଼ାରେ, ପିଲା ଛୁଆଙ୍କର ଉତ୍ତରଦାୟିତ୍ୱ ନେବାରେ, ତାଙ୍କର ଯତ୍ନ ନେବାରେ ପୁରୁଷ ମଧ୍ୟ ସିଏ ହାତ ବଢ଼େଇବା ଦରକାର, ହାତରେ ସହଯୋଗ କରିବା ଦରକାର। ସେ କାମ ମୁଁ କରିବି, ମୋ ସ୍ତ୍ରୀକି ସହଯୋଗ କରିବି, ଆନନ୍ଦ କେଉଁଥିରେ ରହିଛି, ଭଲ ପାଇବା କେଉଁଥିରେ ରହିଛି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମୋ ଗୁରୁଦେବ ସେଇଥିପାଇଁ ଲେଖିଛନ୍ତି, ଯେତେବେଳେ ବିବାହ ସଂସ୍କାର ହୁଏ, ବିବାହ ବେଦୀରେ ଗୋଟେ ପୁରୁଷ ଗୋଟେ ନାରୀ ବସନ୍ତି ବା ବରକନ୍ୟା ବସନ୍ତି, ସେତେବେଳେ ବରର ବା ପୁରୁଷର ପ୍ରତିଜ୍ଞା ସେତେବେଳେ କରାଯାଏ। ସେ ପ୍ରତିଜ୍ଞା କରିବ, ଅଗ୍ନିକୁ ସାକ୍ଷୀ ରଖି ସେ ପ୍ରତିଜ୍ଞା କରିବ। କ'ଣ ପ୍ରତିଜ୍ଞା କରିବ ନା, ମୁଁ ଆଜିଠାରୁ ମୋର ଧର୍ମପତ୍ନୀକୁ ଅର୍ଦ୍ଧାଙ୍ଗିନୀ ରୂପରେ ଘୋଷଣା କରୁଛି, ଅର୍ଦ୍ଧାଙ୍ଗିନୀ ରୂପରେ ଗ୍ରହଣ। ଅର୍ଦ୍ଧାଙ୍ଗିନୀ କହିଲେ କ'ଣ ନା, ପୁରୁଷର ଅଧେ ଶରୀର ହେଉଛି ନାରୀ ବା ତାର ପତ୍ନୀ, ତାର ଅଧେ ଶରୀର ହେଉଛି ପତ୍ନୀ। ଅର୍ଥ ଅଧେ ଶରୀର କେଉଁ ପଟ, ଡାହାଣ ପଟ ନା ବାଁ ପଟ? ବାମ ପଟ ନାରୀ କି ସେଇଥିପାଇଁ ବାମାଙ୍ଗୀ କୁହାଯାଏ। ମନେ ରଖନ୍ତୁ ଏ କଥା।
ଗୋଟେ ନାରୀକି ବାମାଙ୍ଗୀ, ତା ପୁରୁଷର ବାମାଙ୍ଗୀ କୁହାଯାଏ। କାହିଁକି କୁହାଯାଏ ବାମାଙ୍ଗୀ? ବାମ ଅଙ୍ଗ କାହିଁକି କୁହାଯାଏ? ପୁରୁଷର ବାମ ଅଙ୍ଗ ହେଉଛି ନାରୀ କାହିଁକି କୁହାଯାଏ? ଆପଣ ଦେଖିଥିବେ, ଆହୁତି ଦେଲାବେଳେ, କୌଣସି ହୋମ କାର୍ଯ୍ୟ କଲାବେଳେ ଗୋଟେ ପୁରୁଷଟି ଏମିତି ହାତ ଲଗେଇ ଦିଏନି, ବାମ ହାତଟି ଡାହାଣ ହାତରେ ଲଗେଇଦିଏ। କାହିଁକି ନା ସେ ବାମାଙ୍ଗୀ। ସପତ୍ନୀୟା ଧର୍ମ ଆଚରେତ, ସପତ୍ନୀ ପତି ପତ୍ନୀ ଧର୍ମ ଆଚରଣ କରି। ଯଦି ପତ୍ନୀ ନାହିଁ, ସେ ବାଁ ହାତଟି ଲଗେଇ ଦିଏ। କାହିଁକି ନା ଗୋଟିଏ ହାତରେ ନୁହେଁ, ଆମେ ଉଭୟ। ମୋର ବାଁ ପଟ ହେଉଛି ମୋର ନାରୀ, ମୋର ବାମ ଅଙ୍ଗ ହେଉଛି ମୋ ନାରୀ। ଏ ବାଁ ପଟେ ଅଛି କ'ଣ? ଗୋଟେ ପୁରୁଷର ବାମ ପଟେ କ'ଣ ଅଛି? ହାର୍ଟ, ହୃଦୟ ଅଛି। ହାର୍ଟ କହିଲେ ହାର୍ଟ, ଆମର ଯେଉଁ ହାର୍ଟ ଅଛି, ଆମ ଶରୀରର ସବୁଠାରୁ ମୂଲ୍ୟବାନ, ଦାମିକିଆ, ସବୁଠାରୁ ଜିନିଷ ହେଉଛି କ'ଣ? ହାର୍ଟ, ହୃଦୟ। ଇଏ ଯଦି ବନ୍ଦ ହେଇଗଲା, ଇଏ ହାତ ଗୋଡ଼ କିଛି ଚାଲିବ ନାହିଁ ରେ ବାବା। ତେଣୁ ହାର୍ଟ ଭଳି ସ୍ତ୍ରୀର ଯତ୍ନ ନେବ। ହାର୍ଟକୁ ଯେମିତି ଆମେ ଯତ୍ନ ହାର୍ଟର ନିଅନ୍ତି, ଗୋଟେ ପୁରୁଷ ତା ସ୍ତ୍ରୀର ଯତ୍ନ ସେଭଳି ହାର୍ଟ ଭଳି ନେବା ଉଚିତ ବୋଲି ଏ କଥା କୁହାଯାଇଛି। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ମୁଁ ଆଜିଠାରୁ ମୋ ଅର୍ଦ୍ଧାଙ୍ଗିନୀ ରୂପରେ ଘୋଷଣା କରୁଛି, ଆଉ ତାଙ୍କ ସହିତ ନିଜର ବ୍ୟକ୍ତିତ୍ୱକୁ ଏକ କରି ଏକ ନୂତନ ଜୀବନ ମୁଁ ସୃଷ୍ଟି କରୁଛି। ନିଜ ଶରୀରର ଅଙ୍ଗ ପରି ଧର୍ମପତ୍ନୀଙ୍କର ମୁଁ ଧ୍ୟାନ ରଖିବି। ଆଉ ସବୁବେଳେ କ'ଣ କରିବି? ମୁଁ ପ୍ରସନ୍ନତା ପୂର୍ବକ ପତ୍ନୀକୁ ଗୃହଲକ୍ଷ୍ମୀର ଅଧିକାର ସମର୍ପଣ କରୁଛି। ମୁଁ ତାକୁ ଗୃହଲକ୍ଷ୍ମୀ ରୂପରେ ଘରକୁ ଆଣୁଛି। ସେ ମୋର ଲକ୍ଷ୍ମୀ। ସେ କୌଣସି ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭୀର୍ତ୍ତି। ତେଣୁ ତାକୁ ସେଇଭଳି ମୁଁ ତାର ଯତ୍ନ ନେବି। ତାର ପ୍ରତିଟି କାର୍ଯ୍ୟ ଯାହା ସେ କରୁଛି, ସେ କାର୍ଯ୍ୟରେ ମୁଁ ହାତ ବଢ଼େଇବି। ଆଉ ସେ ନାରୀ ମଧ୍ୟ ଭାବିବା ଦରକାର। କ'ଣ ଭାବିବ? ସିଏ ମଧ୍ୟ ଭାବିବା ଦରକାର, ତାର ମଧ୍ୟ ଉତ୍ତରଦାୟିତ୍ୱ ପୁରୁଷ ପ୍ରତି ରହିଛି। ଯଦି କୌଣସି ମୋ ସ୍ୱାମୀ, ସିଏ ହେଲେ ସ୍ୱାମୀ କହିଲେ କ'ଣ? ସ୍ୱାମୀ କହିଲେ କ'ଣ ନା ମୋର ସ୍ୱାମୀ କହିଲେ ମାଲିକ। ସ୍ୱାମୀର ଶବ୍ଦର ଅର୍ଥ କ'ଣ ନା ମୋର ମାଲିକ, ମୋର ସିଏ ହେଉଛନ୍ତି ମୁରବୀ। ତାକୁ ମୁରବୀ ଭଳି, ମାଲିକ ଭଳି ବା କୌଣସି ଭଗବାନ ଭଳି ସେ ମଧ୍ୟ ମନ ଭିତରେ, ଅନ୍ତର ଭିତରେ ଗ୍ରହଣ କରିବା ଦରକାର। ମନେ ରଖନ୍ତୁ ଏ କଥା। ହେ ସୁଧୀଜନେ, ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଦାମ୍ପତ୍ୟ ଜୀବନର ମୌଳିକ ସିଦ୍ଧାନ୍ତ ବା ପରିବାର ଗଠନ ବିଧି ବ୍ୟବସ୍ଥା ମୋ ଗୁରୁଦେବ ଲେଖିଛନ୍ତି। ଆସନ୍ତା ଅଧ୍ୟାୟରେ ଏ କଥାର ଆମେ ଆହୁରି ଆଲୋଚନା ବିସ୍ତୃତ ଭାବରେ କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହେ ଅଚ୍ୟୁତ ହେ ଅନନ୍ତ, ହେ ଅଚ୍ୟୁତ
ହେ ଅନନ୍ତ,
ହେ ପ୍ରଭୁ ଯଶୋବନ୍ତ,
ହେ ପ୍ରଭୁ ଯଶୋବନ୍ତ,
ହେ ଜଗନ୍ନାଥ ହେ ବଳରାମ, ହେ ଜଗନ୍ନାଥ
ହେ ବଳରାମ,
କଳିକାଳର ମହନ୍ତ ଦଣ୍ଡବତ ଦଣ୍ଡବତ
ଦଣ୍ଡବତ ଦଣ୍ଡବତ,
କୋଟି କୋଟି ଦଣ୍ଡବତ,
କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।